ନିଶ୍ଚିନ୍ତ ଅତ୍ୟନ୍ତ କଷ୍ଟଦାୟକ ଏବଂ ଦୁର୍ଭାଗ୍ୟଜନକ। ଆମେ ସପ୍ତାଶ୍ଚର୍ଯ୍ୟ ଭିତରେ କୋଣାର୍କ ହେଉଛି ଏକ ସ୍ଥାନ ପାଇଥିବା ବେଳେ ଆଜି ଯେଉଁ 17ଟି ବାହାରିଛି ଆଇକନିକ୍ ଟୁରିଜିମ୍ ସେଣ୍ଟର ଯେଉଁଟା କେନ୍ଦ୍ରର ବାହାରିଛି, ସେ ସମ୍ପର୍କରେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ସହିତ କିଛି ଆଲୋଚନା ନ କରି, କିଛି କଥା ନ କରିକି ଯେଉଁପରି ଭାବରେ ବାହାରି କରିଛନ୍ତି ଏବଂ କୋଣାର୍କକୁ ସେଇ 17ଟି ଆଇକନିକ୍ ଟୁରିଷ୍ଟ ପ୍ଲେସ୍ ଭିତରେ ସ୍ଥାନ ଦେଇନାହାନ୍ତି, ଏହା ଅତ୍ୟନ୍ତ ଦୁଃଖଦାୟକ ଏବଂ ଦୁର୍ଭାଗ୍ୟଜନକ। କେନ୍ଦ୍ର ସରକାରଙ୍କର ଏପରି ଆଭିମୁଖ୍ୟକୁ କେବେ ଓଡ଼ିଶାବାସୀ ସଠିକ୍ ଭାବରେ ଗ୍ରହଣ କରିବେ ନାହିଁ। ନିଶ୍ଚିନ୍ତ ଭାବରେ ବିଭାଗ ତାଙ୍କର ରିକନସିଡରେସନ୍ କରିବା ପାଇଁ ଯିବା ଉଚିତ ଏବଂ ମୁଁ ସେ ଅଞ୍ଚଳର ଲୋକ ହିସାବରେ ନିଶ୍ଚିନ୍ତ ବିଭାଗୀୟକୁ ଘଟଣାକୁ ଦୃଷ୍ଟି ଆକର୍ଷଣ କରିବି ଆଉ ସ୍ୱତନ୍ତ୍ର ଭାବରେ ଆଉ ଏକ ପ୍ରସ୍ତାବ ନିଶ୍ଚିତ ଭାବରେ ରାଜ୍ୟ ତରଫରୁ ଯାଉ ଯେ କୋଣାର୍କକୁ କିପରି ଭାବରେ ଯେଉଁ 17ଟି ଆଇକନିକ୍ ଟୁରିଷ୍ଟ ସେଣ୍ଟର ଯେଉଁଟା କରାଯାଇଛି, କୋଣାର୍କ ତା ଦେହରେ ଯେପରି ଭାବରେ ସ୍ଥାନ ପାଇବ, ସେଥିପାଇଁ ନିଶ୍ଚିନ୍ତ ଭାବରେ ମୁଁ ଲେଖିବି, ପ୍ରସ୍ତାବ ରଖିବି ଟୁରିଜିମ୍ ବିଭାଗ ପାଖରେ। ଆଜି ଆପଣମାନେ ଜାଣିଛନ୍ତି ଯାହା ଆମର ବିଭାଗୀୟ ସଚିବ ଯେଉଁ କଥାକୁ ଆଜି ସେ ତାଙ୍କର ଆଣିଛନ୍ତି, ଯେଉଁଗୁଡ଼ିକ ବାହାରକୁ ଯେଉଁଟା ଆଣିଛନ୍ତି, ଯାହା ତାଙ୍କର ଷ୍ଟେଟମେଣ୍ଟ ଆକାରରେ ସେ ଦେଇଛନ୍ତି, ବିଭିନ୍ନ ରିଟର୍ନ ଷ୍ଟେଟମେଣ୍ଟ ଆକାରରେ ସେ ସ୍ପଷ୍ଟ ଭାବରେ କହିଛନ୍ତି ଏ ସମ୍ପର୍କରେ କେନ୍ଦ୍ର ସରକାର କୌଣସି ଆଲୋଚନା ଚର୍ଚ୍ଚା କରିନାହାନ୍ତି ରାଜ୍ୟ ସରକାରଙ୍କ ସହିତ। ଏବଂ ଏ କଥାଟା ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ଆଶା କରୁଥିଲେ, ଯେହେତୁ କୋଣାର୍କ ପୁରୀ ଏ ଦୁଇଟା ଯାକ ନିଶ୍ଚିନ୍ତ ଭାବରେ ବିଶ୍ୱ ପ୍ରସିଦ୍ଧ ଜାଗା, ତେଣୁ ଯେଉଁ 17ଟି ଆଇକନିକ୍ ଟୁରିଷ୍ଟ ପ୍ଲେସ୍ ହେଇଛି ତା ଦେହରେ ନିଶ୍ଚିତ କୋଣାର୍କ ପୁରୀ ରହିବା କଥା। ତେଣୁ ଯେହେତୁ ଏଇ କଥାଟା ନାହିଁ ଏବଂ ଜିଲ୍ଲାର ମନ୍ତ୍ରୀ ହିସାବରେ ଜିଲ୍ଲାର ଦୃଷ୍ଟିକୋଣରୁ ନିଶ୍ଚିନ୍ତ ଭାବରେ ବିଭାଗକୁ ମୁଁ ଏ କଥାଟି ନିଶ୍ଚିନ୍ତ ଭାବରେ ଲେଖିବି ଏବଂ ଆଉ ଥରେ କେନ୍ଦ୍ର ସରକାରଙ୍କ ପାଖେ ପ୍ରସ୍ତାବ ଉପସ୍ଥାପିତ କରିବା ପାଇଁ ନିଶ୍ଚିନ୍ତ ମୁଁ ଏକ ଚିଠି ବିଭାଗକୁ ଲେଖିବି। ଆଜି ହିଁ ସେ ଚିଠି ଲେଖିବି।